ଏ ଯେଉଁ ଗୋପାଳ ଯେଉଁ ଦାସ କହୁଛନ୍ତି, ମୁଁ ତ କହୁଛି ହେ ନାରାୟଣ ସିଏ, ହେ ନାରାୟଣ, ହେ ଗୋପାଳ ବଲ୍ଲଭ, ହେ ଶ୍ରୀକୃଷ୍ଣ, ତୁମେ ଆସିକରି ମୋର ଭାଇକୁ ମାରିଛ। ଏବେ ମୁଁ ହଠାତ୍ ରବିବାର ଦିନ ଦେଖିଲା ବେଳକୁ ଗୁଳିମାଡ଼ ହେଇଛି। ଆଉ ଠିକ୍ ଏମିତି ସର୍ଟରେ ମାରିଛି ଗୁଳି, ହାର୍ଟଲେସ୍ ଲୋକର, ସେ ଗୋଟେ ହାର୍ଟଲେସ୍ ଲୋକଟେ, ତାର ଠିକ୍ ହାର୍ଟରେ ମାରିଛି, ହାର୍ଟଟା ଫାଟି ଯାଇଥିବ ଭିତରେ। ମୁଁ ଜାଣିଲି ଇଏ ଏକା ମୋର ଭାଇକୁ ମାରିଛି। ହେଲା।
କେମିତି ଆପଣ କଣ?
କେମିତି ମାରିବେନି? ଜୈସାକୁ ତୈସା ପରା, ଯେମିତି କରିଥିବ ସେମିତି ଫଳ, ଯେମିତି ବୁଣିଥିବ ସେମିତି ଦାଇବ ନା। ଆପଣ ବୁଣି ନଥିବେ କେମିତି ଦାଇବ? ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ଭାଇକୁ ନବ ଦାସ ହତ୍ୟା କରିଥାଇ ପାରନ୍ତି?
କାହିଁକି ନା 2004ରେ ସେ ହାରି ଯାଇଥିଲା। ସେ ଦେଖିଲା ଯେ ଏଇଠି ଆଉ ମାନେ ଜିତି ପାରିବନି ସିଏ ବୋଲେ ଗୋଟେ ମାନେ ଜନନେତାକୁ, ଯେଉଁ ଲୋକମାନେ ଯାହାକୁ ଏତେ ଭଲ ପାଉଛନ୍ତି, ତାକୁ ଯଦି ମୁଁ ମାରିଦେବି ତାହେଲେ ତାର ସିମ୍ପାଥିକ୍ ଭୋଟ ମାନେ ମୋର ପାଖକୁ ପଳେଇ ଆସିବ। ସେଇଥିପାଇଁ ମୋର ଭାଇକୁ ସେ ମାରିଦେଲା ନା। 2009ରେ ଉଠିଲା କଂଗ୍ରେସରେ, 2014ରେ କଂଗ୍ରେସ।
ନବ ଦାସ ହିଁ ଆପଣଙ୍କ ଭାଇଙ୍କୁ ମାରି?
ମୋର ଭାଇକୁ ନବ ଦାସ ହିଁ ମାରିଛି। କିଏ ମାନୁ ନ ମାନୁ, ମୁଁ ତ ମାନିବି ନବ ଦାସ ମୋର ଭାଇକୁ ମାରିଛି ବୋଲିକରି।
ଯେ କଣ ଆପଣଙ୍କ ପାଖରେ ପ୍ରମାଣ ସେମିତି ଅଛି ଯେ ଆପଣ କହିବେ ନବ ଦାସ?
ଏଇଟା ତ ପ୍ରମାଣ ନା। ଏ ଯେଉଁ ଗୋପାଳ ଯେଉଁ ଦାସ କହୁଛନ୍ତି, ମୁଁ ତ କହୁଛି ହେ ନାରାୟଣ ସିଏ, ହେ ନାରାୟଣ, ହେ ଗୋପାଳ ବଲ୍ଲଭ, ହେ ଶ୍ରୀକୃଷ୍ଣ, ତୁମେ ଆସିକରି ମୋର ଭାଇକୁ ମାରିଛ। ତାଙ୍କର ମୁହଁରେ, ସେ ଗୋପାଳ ବାବୁଙ୍କର ମୁହଁରେ ଦେଖ, ଟିକେ ବି ଗ୍ଲାନିର ଅଛି? ଏତେ ଦୁଇଟା ଲୋକ ଛେକିଛନ୍ତି, ପୁଲିସ କାହିଁ? କେହି ନାହିଁ, କିଛି ନାହିଁ, ହଠାତ୍ ମାରିଦେଲା। ବହୁତ ଖୁସି। ରାତିରେ ମାଂସ ଭୋଜି ହେଲା, ବହୁତ ଖୁସି, ମୁଁ ଏକଦମ ଖୁସି। ମୁଁ ଯଦି ପୁଅ ପିଲାଟେ ହେଇଥିଲି ପରେ କହିଲି ଆପଣଙ୍କୁ, ୟାକୁ କାଟି କାଟିକରି ତାର ମାଂସକୁ କୁକୁରକୁ ଦେଇଦେବି। ଯାର ଘରେ ଯେ ମରେ ତାର ସ୍ତ୍ରୀ କେମିତି କାନ୍ଦୁଛି, ମୋତେ ଛାଡ଼ିକିରି ପଳେଇଗଲ, ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, କେମିତି ବଞ୍ଚିବି। ତାକୁ ତ 62 ବର୍ଷ ହେଇଥିଲା, ମୋର ଭାଇକୁ 42 ବର୍ଷ ହେଇଥିଲା। 42 ବର୍ଷରେ ପୁଅଟେ ଯେ ବାପା ହରେଇବ, ସେ କେମିତି ଥିବ? ମୋର ବାପା କ'ଣ ହେଇଗଲେ, ପୁରା ଆମର ଘର ସ୍ତବ୍ଧ ହେଇଗଲା।